ହ୍ୟାଲୋ ଏଭ୍ରିୱାନ୍, ମୁଁ ଅର୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ। ଯେମିତିକି ଆପଣମାନେ ଜାଣିଛନ୍ତି, ଆମେ ଆମ SSC GDର ଗୋଟେ PYQ series ନେଇକି ଆସିଛୁ, ଯାହାର କି ଆମେ ଏ ପର୍ଯ୍ୟନ୍ତ 5ଟା ଖଣ୍ଡ କୋଶ୍ଚିନ୍ର ସେଟ୍ ଆମେ ଏ ପର୍ଯ୍ୟନ୍ତ ସବୁ ପ୍ରାକ୍ଟିସ୍ କରିସାରିଲୁଣି, ଡିସ୍କସ୍ କରିସାରିଲୁଣି। ଠିକ୍ ଅଛି, ତ ଏବେ ଆମେ ସେଇ ଆମର GDର PYQ ସିରିଜ୍ର ଆଜି ମୁଁ ଆଣିଛି 5, ଆମର ଫେବୃଆରୀ 5ର ସିଫ୍ଟ 3ର ସବୁ କୋଶ୍ଚିନ୍ସ। ଠିକ୍ ଅଛି, ତ ସେ କୋଶ୍ଚିନ୍ସ ଗୁଡ଼ାକୁ ଆମେ ଆଜି ଡିସ୍କସ୍ କରିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 1 ଆମର କ'ଣଟା ଦେଇଛି ନା, କ୍ୱେଶ୍ଚିନ୍ ଦେଇଛି ନା, in a certain code language USJI is coded as 49, ଠିକ୍ ଅଛି, and DPTQ is coded as 51। ତ ସେ କହିଛି ନା, what is the code for FAUL in the given language? ଦେଖ ପିଲେ, ଏ କ୍ୱେଶ୍ଚିନ୍ଟା ଆମର କେଉଁଠୁ ଆସିଛି? ଏ କ୍ୱେଶ୍ଚିନ୍ଟା ଆମର ଆସିଛି କୋଡ଼ିଂ ଡିକୋଡ଼ିଂରୁ ନେଇକି। ଯଦି ଆମେ ଏ ପର୍ଯ୍ୟନ୍ତ ଯେତିକି ଆମେ ସଲ୍ଭ କଲୁଣି କ୍ୱେଶ୍ଚିନ୍ସ, ଆମେ ଦେଖୁଛୁ କି ଆମ କୋଡ଼ିଂ ଡିକୋଡ଼ିଂର ଆଲଫାବେଟ୍ ସିରିଜ୍ର ଆଉ ନମ୍ବର ସିରିଜ୍ ଏଇଥିରୁ ପାଖାପାଖି 7ଟା ଖଣ୍ଡ କ୍ୱେଶ୍ଚିନ୍ ଆମର ଆସିଯାଉଛି ନାଇଁ କି? ତ ୟାର ଟିକେ ୱେଟେଜ୍ ଆମର ଏକ୍ଜାମିନେସନ୍ ଟିକେ ବେଶୀ ଆସୁଛି, ତ ଆମେ ୟାର ଟିକେ ବେଶୀ ଫୋକସ୍ କରିବା। ତ ଦେଖ ପିଲେ, କ୍ୱେଶ୍ଚିନ୍ର ସଲ୍ୟୁସନ୍ କେମିତି ହେବ? ଦେଖ, ସେ ଦେଇଛି ନା USJI, USJI, ତାର କୋଡ଼୍ ଦେଇଛି 49। ମୁଁ କ'ଣ କହିଥିଲି ନା, ଯେତେବେଳେ ଏମିତି କୌଣସି କୋଡ଼୍ ଦେଇଥିବ ନା, ଆମେ ଫାଷ୍ଟ, ସବୁଠୁ ଫାଷ୍ଟ ଆମ ମାଇଣ୍ଡରେ କ୍ଲିକ୍ କରିକି ଆମେ କ'ଣ ନେବା? ଫାଷ୍ଟ ଆମେ ନେଉ ତାର ପ୍ଲେସ୍ ଭ୍ୟାଲୁ ନାଇଁ କି? ତାର ପ୍ଲେସ୍ ଭ୍ୟାଲୁ ଫାଷ୍ଟ ଆମେ ଚେକ୍ କରିଦେଉ। ଦେଖ, your place value କ'ଣ? 21। ଏସ୍ର ପ୍ଲେସ୍ ଭ୍ୟାଲୁ କ'ଣ ନା 19। ତାପରେ ଜେର ପ୍ଲେସ୍ ଭ୍ୟାଲୁ କ'ଣ? 10। ଆଉ ଆଇର ପ୍ଲେସ୍ ଭ୍ୟାଲୁ କ'ଣ ନା 9। ଠିକ୍ ଅଛି, ତ କଥା ହେଉଛି 9 1 10, 9 19, 9 ରଖିନେଲା 1, 5, 59। କିନ୍ତୁ ଆମର କ'ଣ ଦେଇଛି ନା 49 ଦେଇଛି। ତ ଠିକ୍ ଅଛି, ଦେଖ, ଆମେ ଚେକ୍ କରିବା କି ତାର ଅପୋଜିଟ୍ ଯେଉଁ ସବୁ ୱାର୍ଡ଼ ଥାଏ ନାଇଁ କି, ତାର ଅପୋଜିଟ୍, your opposite କ'ଣ? ଏଫ୍। Your opposite କ'ଣ? Your opposite ହେଉଛି ଆମର ଏଫ୍ ଆସେ। ଦେଖିବ, ଭାବିବ କି F full, FULL, କହିବ your opposite ହେଉଛି ଆମର ଏଫ୍ ହେଲା। ତା ଅପୋଜିଟ୍ ଆମେ କ'ଣ ଦେବା ନା ଏଫ୍। ତାର ପ୍ଲେସ୍ ଭ୍ୟାଲୁ କ'ଣ? 6। ସେମିତି ହିଁ ଏସ୍ ର ଅପୋଜିଟ୍ରେ କ'ଣ ଆସେ? ଏଚ୍। ଦେଖ, ଲେଖିବ ହାଇସ୍କୁଲ, ହାଇସ୍କୁଲ। ଦେଖ, ନେବ ଏଇଠୁ ଏସ୍ ଆଉ ଏଚ୍। ଆମର ଏଚ୍ ର ଅପୋଜିଟ୍ରେ କ'ଣଟା ଆସିବ ନା ଏସ୍ ଆସିବ। ତ ଏଚ୍ ର ପ୍ଲେସ୍ ଭ୍ୟାଲୁ କ'ଣ? ଏଚ୍ ର ପ୍ଲେସ୍ ଭ୍ୟାଲୁ ହେଉଛି ଆମର 8। ତାପରେ ଜେ, ଜେ ର ପ୍ଲେସ୍ ଭ୍ୟାଲୁ କ'ଣ? ଜେ ର, ସରି, ଜେ ର ଅପୋଜିଟ୍ଟା କ'ଣ ଆସେ ଆମର? କ୍ୟୁ ନାଇଁ କି? କ୍ୟୁ ଭାବିବ ଜଙ୍ଗଲ କୁଇନ୍ ନାଇଁ କି? ଜଙ୍ଗଲ କୁଇନ୍। ତ ଜେ ର ଅପୋଜିଟ୍ କ'ଣ ଆସୁଛି ନା କ୍ୟୁ। ଆଉ କ୍ୟୁ ର ପ୍ଲେସ୍ ଭ୍ୟାଲୁ କ'ଣ ପିଲେ? କ୍ୟୁ ର ପ୍ଲେସ୍ ଭ୍ୟାଲୁ କ'ଣ? କ୍ୟୁ ର ପ୍ଲେସ୍ ଭ୍ୟାଲୁ ହେଉଛି ଆମର 17। I ର ଅପୋଜିଟ୍ କ'ଣ ଆସେ? ଆର୍। I ର ଅପୋଜିଟ୍ କ'ଣ? ଆର୍ ଆସିବ। ଇଣ୍ଡିଆନ୍ ରେଲୱେ ଲେଖିଦେବ, ଇଣ୍ଡିଆନ୍ ରେଲୱେ ହେଲା। କ'ଣ ନେବ? I ର ଅପୋଜିଟ୍ ଆର୍, I ର ଅପୋଜିଟ୍ ଆର୍। ଆଉ ଆର୍ ର ପ୍ଲେସ୍ ଭ୍ୟାଲୁ କ'ଣ? 18। ଦେଖ, ଆମେ ଆକୁ ଏବେ ଆଡ଼୍ କରିବା ହେଲା। 8 7 କେତେ ନା 15, 8 6 14, କେତେ ହେଉଛି? 29, 29। 9 ରଖିକି 2 ନେଲି, କେତେ ହେଲା? 4, 49। 49 ଦେଇଛି ଏଇଠି କୋଡ଼୍। ତା ମାନେ ସେ କ'ଣ କହୁଛି? ତା ମାନେ ଆମେ ତାର ଯେଉଁ ସବୁ ଦେଇଛି ଲେଟର, ସେଇ ଲେଟରର ଅପୋଜିଟ୍ ଲେଟରର ଆମେ ତାର ପ୍ଲେସ୍ ଭ୍ୟାଲୁର ସମ୍ ଏଇଠି କରୁଛୁ, ହଁ କି ନାହିଁ? ତ ଦେଖ, କ୍ୱେଶ୍ଚିନ୍ ସେ ପଚାରିଛି କ'ଣଟା ନା ଫଲ୍, FAUL, ଫଲ୍। ଦେଖ, ତମେ ଯଦି ଚାହିଁବ ତାକୁ ଆଉ ଥରେ ବି ଚେକ୍ କରିପାରିବ। ଦେଖ, ଯେମିତି ଦେଇଛି କି DPTQ ଦେଇଛି ନାଇଁ କି? DPTQ, DPTQ is coded as 51 ନାଇଁ କି? ତ ଦେଖ, DPTQ, ଦେଖ, ଡି ର ଅପୋଜିଟ୍ରେ କ'ଣ ଆସେ ନା ଡି ର ଅପୋଜିଟ୍ କ'ଣ? ଡବ୍ଲୁ। ତାର ପ୍ଲେସ୍ ଭ୍ୟାଲୁ କ'ଣ? 23। ସେମିତି ପି ର ଅପୋଜିଟ୍ରେ କ'ଣ ଆସେ? କେ। ଲେଖିଦେବ କମଲା ପସନ୍ଦ ନାଇଁ କି? କମଲା ପସନ୍ଦ।
ର ଅପୋଜିଟ୍ କ'ଣ ଆସିବ? ପି। କେ ର ଅପୋଜିଟ୍ରେ କ'ଣ ଆସେ ପିଲେ? ପି। ଦୋକାନରେ ବହୁତ ମିଳେ ନାଇଁ ଆଜିକାଲି। କେ ର ଅପୋଜିଟ୍ ପି, କମଲା ପସନ୍ଦ। କେ ର ଅପୋଜିଟ୍ ପି, ତ ପି ର ଅପୋଜିଟ୍ କେ। କେ ର ପ୍ଲେସ୍ ଭ୍ୟାଲୁ କ'ଣ? 11। କାଲି କହିଥିଲି କେ ର ପ୍ଲେସ୍ ଭ୍ୟାଲୁ 11। ଦେଖ, ଦେଖିଲ କେ, ଏଇ ଯୋଉ ଅଛି ଭିଟା, ତାକୁ ତମେ ସିଧା କରିଦିଅ, କ'ଣ ଦେଖାଯିବ? 11, 11। କେ ର ପ୍ଲେସ୍ ଭ୍ୟାଲୁ କ'ଣ? 11। ଟି ର ଅପୋଜିଟ୍ କ'ଣ? ଜି, ଟାଇଗର ନାକି? ଟାଇଗର, ଟାଇଗର। ଟି ର ଅପୋଜିଟ୍ ଜି। ଟି ର ପ୍ଲେସ୍ ଭ୍ୟାଲୁ 20, ଜି ର ପ୍ଲେସ୍ ଭ୍ୟାଲୁ 7। କ୍ୟୁ ର ଅପୋଜିଟ୍ ଜେ, ପ୍ଲେସ୍ ଭ୍ୟାଲୁ କେତେ ନା 10। ଦେଖ କ'ଣ ଆସୁଛି, 7 3 10, 1 11, 1 2 1 3 5, 51। ଦେଖ ଦେଇଛି 51, 51 ଦେଇଛି ତାର କୋଡ୍ ନାଇକି? ତ ଆମେ ଡବଲ ସିଓର ହେଇଗଲୁ, ଡବଲ ସିଓର ଆମେ ହେଇଗଲୁ ନା, ଆମେ ଆଉ ଥରେ ଚେକ୍ କରିଦେଲୁ ତାକୁ। ତ ତାପରେ କ'ଣ କରିବା? ତା ମାନେ ବି FAUL ରେ ବି ଆମେ ତାର ହିଁ ଅପୋଜିଟ୍ ଲେଟର ଗୁଡ଼ାଙ୍କର ସମଟାକୁ ନେବା ନାଇଁ କି? ତ ଦେଖ FAUL, ଦେଖ ଏଫ୍ ର ଅପୋଜିଟ୍ରେ କ'ଣ ଆସିବ? ୟୁ ଆସିବ, ୟୁ। ଦେଖ ଫୁଲ୍ FULL, ଏଇଠି ନେଇଯିବ। ଏଫ୍ ର ଅପୋଜିଟ୍ ରହିବ କ'ଣ ଆମର? ୟୁ ନାଇଁ କି? ଆଉ ୟୁ ର ପ୍ଲେସ୍ ଭ୍ୟାଲୁ କ'ଣ? 21। ୟୁ ର ପ୍ଲେସ୍ ଭ୍ୟାଲୁ କ'ଣ? 21। ଏ ର ଅପୋଜିଟ୍ କ'ଣ? ଜେଡ୍। ପ୍ଲେସ୍ ଭ୍ୟାଲୁ କେତେ? 26। ୟୁ ର ଏଫ୍ 21। ଏଲ୍ ର ଅପୋଜିଟ୍ କ'ଣ? ଓ, ଲାୟନ ନେଇଯିବ, ଲାୟନ। ତ କ'ଣ ନା ଏଲ୍ ର ଅପୋଜିଟ୍ କ'ଣ? ଓ। ଏଲ୍ ର ଅପୋଜିଟ୍ କ'ଣ? ଓ। ଦେଖ ଆକୁ ଆମେ ପ୍ଲସ୍ କରିବା, 5 1 6 6 12 1 13, 3 ରଖିନେଲା 1 6 7 8। କିଛି ଭୁଲ କଲି କି? FAUL, ଆଚ୍ଛା ସରି, ଏଫ୍ ର ପ୍ଲେସ୍ ଭ୍ୟାଲୁ କେତେ ଏଇଠି? ଏଫ୍ ର ପ୍ଲେସ୍ ଭ୍ୟାଲୁ କ'ଣ? ଏଫ୍ ର 6। ଓ ର ପ୍ଲେସ୍ ଭ୍ୟାଲୁ କ'ଣ? 15। ଏବେ ଆଡ୍ କର, ସରି ମୁଁ ଏଫ୍ ର ପ୍ଲେସ୍ ଭ୍ୟାଲୁ 21 ନେଇଥିଲି, ୟୁ ର ପ୍ଲେସ୍ ଭ୍ୟାଲୁ କ'ଣ? 21। ଜେଡ୍ ର ପ୍ଲେସ୍ ଭ୍ୟାଲୁ କ'ଣ? 26। ଏଫ୍ ର ପ୍ଲେସ୍ ଭ୍ୟାଲୁ କ'ଣ ନା 6। ୟୁ ର ଅପୋଜିଟ୍ ଏଫ୍, ଏଫ୍ ର ପ୍ଲେସ୍ ଭ୍ୟାଲୁ 6। ଓ ର ପ୍ଲେସ୍ ଭ୍ୟାଲୁ କ'ଣ? 15। ଏବେ ଆଡ୍ କର, କେତେ ହେଉଛି? 6 6 12, 5 17 1 18, 8 ରଖିନେଲା 1, କେତେ ହେଉଛି? 68। 68। ଅପସନ୍ କେତେ ନା ଅପସନ୍ 1। ଅପସନ୍ 1 ହେବ 68। ଠିକ ଅଛି, ଠିକ ଅଛି ପିଲେ, 68 ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖ ସେ କ'ଣ ଦେଇଛି ନା what should come in place of the question mark in the given series। ଏଇ କ୍ୱେଶ୍ଚିନ୍ଟା ଆମର କୋଉଠୁ ଆସିଛି? ଏଇ କ୍ୱେଶ୍ଚିନ୍ଟା ଆମର କୋଉଠୁ ଆସିଛି? କ୍ୱେଶ୍ଚିନ୍ଟା ଆସିଛି ଆମର ନମ୍ବର ସିରିଜରୁ ନାଇଁ କି? ଆମେ ଦେଖିବା ଏଇଟା ବି କିଛି ଗୋଟେ ପାଟର୍ନ ବା କୌଣସି ବି ଗୋଟେ ଲଜିକ୍ ଫଲୋ କରୁଥିବ, ତାକୁ ବେସ୍ କରିକିନା ଆମେ ନେଇକିନା କହିବା କି 33 ପରେ ଆମର କ'ଣ ଆସିବ, 33 ପରେ ଆମର କ'ଣଟା ଆସିବ। ତ ଦେଖ ପିଲେ, 19 ପରେ ସେ ଦେଇଛି କ'ଣ? 19, ମାନେ କି କିଛି ବି ଚେଞ୍ଜ ହେଇନାହିଁ ନାଇଁ କି? ଇଣ୍ଟୁ ହେଇଥିଲେ ଇଣ୍ଟୁ 1 ଇଣ୍ଟୁ ହବ, ଆଉ ପ୍ଲସ୍ ହେଲେ 0। କ'ଣ ଆଡ୍ ହେଉଛି? ଯଦି ଆମେ କହିବା ଇଣ୍ଟୁ ହେଇଛି, ଦେଖ 19 1 19, ଇଣ୍ଟୁ କଲେ କ'ଣ? ଇଣ୍ଟୁ 1 ହେଲେ ତାପରେ କି ଦେଖାଯାଉଛି କି? ଦେଖ ତାପରେ କ'ଣ ଦେଇଛି ନା +1, ତା ମାନେ ହେଇଥିବ କି 0 ହେଇଥିବ ଏଇଠି। ତା ମାନେ ଦେଖ ଏଇଠି କ'ଣ ହେଇଥିବ? 0 ଆଡ୍ ହେଇଛି, ତାପରେ 1 ଆଡ୍ ହେଇଛି, ଦେଖ ତାପରେ 20ରୁ 24 4 ଆଡ୍ ହେଇଛି ନାଇଁ କି? ସେମିତି ହିଁ 24ରୁ 33 କେତେ ଆଡ୍ ହେଇଛି? 33ରୁ 24 ମାଇନସ୍ କଲେ କେତେ ହବ? 9, 9 ଆଡ୍ ହେଇଛି। ଦେଖ ତ ପିଲେ, ପ୍ରଥମେ 0 ଆଡ୍ ହେଲା, ତାପରେ 1 ଆଡ୍ ହେଲା, ତାପରେ 4 ଆଡ୍ ହେଲା, ତାପରେ 9 ଆଡ୍ ହେଲା। ତ ତାପରେ କ'ଣ ଆଡ୍ ହେବା କଥା? ଦେଖ ଏଇଠି ଭାବା ଯଦି ଏଇଠି ତ ମାନେ ପୁଣି +1 ବଢ଼ିଛି, ଏଇଠି +3 ବଢ଼ିଛି, ଏଇଠି +5 ବଢ଼ିଛି ନାଇଁ କି? ସେମିତି ହେଇଛି ନା? ତ ତାପରେ ଆମେ କରି କ'ଣଟା ପାରିବା? ଦେଖ ତମେ ଯଦି ଚାହିଁବ ଏମିତି 1 + 3 + 5, ତାପରେ ପୁଣି +7 କରିପାରିବ, ପ୍ଲସ୍ 7 କଲେ କ'ଣ ହେବ? 16। କେତେ ଆସିବ? 6 3 9 4 3 1 4, 49। ଅପସନ୍ କେତେ ଅଛି? ଅପସନ୍ ଡି। ଅପସନ୍ ଡିରେ ଅଛି 49। କିନ୍ତୁ ତୁମେ ଯଦି ଚାହିଁବ ତ ଦେଖ ପିଲେ, କ'ଣଟା ହେଇଛି ନା, ଦେଖ, ଏଇଟା ହେଲା 1ର ସ୍କୋୟାର ନାଇଁ କି? ଏଇଟା ହେଉଛି 1ର ସ୍କୋୟାର। ତାପରେ କ'ଣ ହେଇଛି ନା 2ର ସ୍କୋୟାର ନାଇଁ କି? 2ର ସ୍କୋୟାର ହେଇଛି କି ନାହିଁ? ତାପରେ ହେଇଛି 2ର ସ୍କୋୟାର, ଦେଖ 4 ହେଇଛି। ତାପରେ 3ର ସ୍କୋୟାର ହେଇଛି 9। ତ ତାପରେ କ'ଣ ହେବ? ତାପରେ କ'ଣ ହେବ? 4ର ସ୍କୋୟାର 16, 16 ହେବ। ତ 33 ପ୍ଲସ୍ 16 କେତେ ହେବ? 49, ଅପସନ୍ ଡି। ତମେ ଯଦି ଚାହିଁବ ତ ଏନ୍ସର୍ଟା ତୁମର ସେମିତି କରିକି ବି ହେବ, ଆଉ ନହେଲେ ତମେ ଯଦି ଚାହିଁବ ଯଦି ଏକା ସାଙ୍ଗରେ ସ୍କୋୟାର ନେଇକି ବି ତମେ ଆନ୍ସର୍ କରିପାରିବ। ଦେଖିଲ, 0, 0ର ସ୍କୋୟାର 1, 1ର ସ୍କୋୟାର 4, 2ର ସ୍କୋୟାର 3, 9, 3ର ସ୍କୋୟାର, ତାପରେ କ'ଣ ହେବ? 16, 4ର ସ୍କୋୟାର ନାଇଁ କି? ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା, a paper is folded and cut as shown in it and how will appear? ସେ କହୁଛି ପେପରଟା କାଟି ଦିଆହେଇଛି, ଗୋଟେ ପେପରଟାକୁ ଆମର କାଟି ଦିଆଯାଇଛି। କାଟିଲା ପରେ ପେପରଟା ଆମର ଏମିତି ଦେଖାଯାଉଛି। ସେ କହୁଛି ତାକୁ ଯଦି ଆମେ ଅନଫୋଲ୍ଡ କରିଦେବା, ତାକୁ ଯଦି ଆମେ ଖୋଲିଦେବା, ତାହେଲେ ସେଇଟା ଆମର କେମିତି ଦେଖାଯିବ ନାଇଁ କି? ଦେଖ ତ, ଅପସନ୍ ଡିଟା କେବେ ବି ଆମର ହେଇପାରିବ କି? ଫାଷ୍ଟ ଦେଖ, ଅପସନ୍ ଡି, ଅପସନ୍ ଡିଟା କେବେ ବି ଏମିତି ହେବ? ଦେଖ, ଖୋଲା ହେଲା ପରେ ପୁଣି ଆଉ ଥରେ ଏମିତି ଆସିବା କଥା କି ନାହିଁ? ଆଉ ଥରେ ସେମିତି ହିଁ ଫିଗରଟା ଆସିବା କଥା କି ନାହିଁ? କିନ୍ତୁ କେବେ ହେବ କି ଅପସନ୍ ଡିଟା? ଅପସନ୍ ଡି ଆମର ହେବ ନାହିଁ। ଅପସନ୍ ଏ ଦେଖ, ଅପସନ୍ ଏ ଏମିତି ଅଛି, ତାକୁ ଖୋଲିଲେ ସିଏ ଆଉ ଥରେ ଏଇ ଯେଉଁ ଅଛି ଏଇଟା, ଏଇ ସିମ୍ବଲଟା ଓଲଟା କଲେ କେମିତି ଆସିବା କଥା ନା ଏମିତି ଆସିବା କଥା, ଏମିତି ଆସିବା କଥା, ଆସିବା କଥା ନୁହେଁ, ଏମିତି ଆସିବା କଥା କି ନାହିଁ? ତ କ'ଣଟା ହେବ? ଅପସନ୍ ଏ କେବେ ହେବ ନାଇଁ, କେବେ ବି ହେବନି। ତ ଦେଖ, ଅପସନ୍ ବି ହେବ କିମ୍ବା ଅପସନ୍ ନମ୍ବର ସି ହେବ। ଦେଖ, ଅପସନ୍ ବିରେ ଫାଷ୍ଟ ହେଇଛି ସେମିତି ହିଁ, କିନ୍ତୁ ତାପରେ ତାକୁ ଯଦି ଆମେ ଏମିତି ଖୋଲିଦେବା, ଯେଉଁ ଦେଇଛି ଏ ସିମ୍ବଲଟା ତା ମୁହାଁମୁହିଁ ହେଇଯିବା କଥା କି ନାହିଁ? ଏ ସିମ୍ବଲଟା ଆମର ଏମିତି ଖୋଲିଦିଅ, ଏଇଟା ଅଛି, ତାକୁ ମାନେ ଏମିତି ଅଛି, ଏମିତି କଲେ କେମିତି ଆସିବ? ଏମିତିଆ ହେବା କଥା କି ନାହିଁ? ତ ସେମିତି ଅଛି କି ଅପସନ୍ ସିରେ? ଅପସନ୍ ସିରେ ସେମିତି ନାହିଁ। କେଉଁଟା ହେଉଛି? Option number B. Option B ଦେଖ, ଅପସନ୍ ବିଟା ଆମର ଠିକ୍ ଅଛି ନାଇଁ କି? ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, identify the figure given in the option which when put in the place of the question mark will logically complete the series. ଏଇଟା ଗୋଟେ ଫିଗର ସିରିଜ। ସେ କହିଛି କି ଦେଖ, ଫାଷ୍ଟ ଯଦି ଗୋଟେ ଏମିତି ଫିଗର ହେଲା, ତାପରେ ଏମିତି ଅଛି, ତ ସେ କହୁଛି କି 5 ନମ୍ବରରେ ଏଇଠି ଏବେ କେମିତି ଗୋଟେ ଫିଗରଟା ଆସିବ, ତମେ ସେଇଟା ଆମକୁ କୁହ। ଦେଖ ପିଲେ, ତ ୟା ଭିତରେ ଆମେ ଦେଖିବା, ଇଏ ବି କିଛି ଗୋଟେ ଲଜିକ୍ ଆମର ଫଲୋ କରୁଥିବ। ଟିକେ ଦେଖ ତ ପିଲେ, ଏଇଠି କ'ଣ ଦେଇଛି ଆମର? ଏଇ ଯେଉଁ ଫିଗରରେ ଏଇଟା କ'ଣ ଦେଇଛି? ଗୋଟେ ହେକ୍ସାଗନଟା, ହଁ। ତାପରେ କ'ଣ ଦେଇଛି? ପେଣ୍ଟାଗନ, ପୁଣି ସ୍କୋୟାର, ପୁଣି ସର୍କଲ, ମାନେ ପୁଣି ସର୍କଲ, ତାପରେ ପୁଣି ସ୍କୋୟାର। ତା ମାନେ ତ ୟାକୁ ଦେଖି ଆମେ କିଛି ହେଇପାରିନୁ। କିନ୍ତୁ ଦେଖ ତ ପିଲେ ଟିକେ, ଏଇଠି ଗୋଟେ ଅଛି, ଦେଖ, 1 2 3 4 5, ଏଇଠି ଅଛି 5ଟା ଭିତରେ ଅଛି, 5ଟା ଗାର ଅଛି। ଏଇଠି ଦେଖ, 5ଟା ଅଛି, 1 2 3 4 5, ଏଇଠି 5ଟା ଗାର ଅଛି। ତାପରେ ଦେଖ, 1 2 3 4 5, 5ଟା ଅଛି ଗାର। ତାପରେ ପୁଣି ଦେଖ, 1 2 3 4 5, ଏଇଠି ବି 5ଟା ହିଁ ଗାର ଅଛି। ତା ମାନେ ଦେଖିଲୁ କି ଆମେ ଏଇ ସବୁରେ ଗୋଟାଏ ଜିନିଷ ଆମର କମନ୍ ଅଛି। କ'ଣଟା ନା ସବୁରେ 5ଟା ଆମର ଗାର ଅଛି। ତ ଦେଖ, କେଉଁ ଅପସନ୍ ସେମିତି ଅଛି ଟିକେ ଦେଖ ତ ପିଲେ। ଅପସନ୍ 1 ଦେଖ, 1 2 3 4 5 6, ଏଇଠି 6ଟା ଗାର ଅଛି। ଅପସନ୍ ବି କୁ ଯାଅ, ଅପସନ୍ ବି କୁ ଯାଅ, ଦେଖ, ଅପସନ୍ ବି ଦେଖ, 1 2 3 1 2 3 4 5। ଅପସନ୍ ବିରେ ଆମର ହେଉଛି କି ନାହିଁ? ଅପସନ୍ ବିଟା ଆମର ହେଉଛି। ଦେଖ, ଏ ଟିକେ ତେଢ଼ା ଅଛି, ଟିକେ ତେଢ଼ା ଅଛି, ହେଲା, 1 2 3 4 5, ଅପସନ୍ ବିଟା ଆମର ହେଉଛି। ଦେଖ, ଏଇଠି ହେଉଛି କି?
1, 2, 3, 4, 5, 6, 7। ଏଇଠି ହେଉଛି କି ନାଇଁ? ଏଇଠି ତ କେତେ ଅଛି ଗାର ଆମେ କରିପାରିବାନି। ତ କେଉଁଟା ହେଉଛି? ଅପସନ୍ ନମ୍ବର ବିଟା ଆମର ଠିକ୍ ହେଉଛି। ଟିକେ ଗାରଟା ଆମର ତେଢ଼ା ଅଛି, ଯାହାକି ଆମର ଦେଖାଯାଉନି, ଜଣାପଡ଼ୁନି। ଠିକ୍ ଅଛି, ତ ଏଇଠି ଭାଇ ଛଅଟା ଗାର ଅଛି ଆମର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଚାଲ। ଦେଖ, ଏଇଠି ଦେଖ, ଆଉ ଥରେ ଦେଖିଦିଅ, 1, 2, 3, 4, 5। ଟିକେ ଆକ୍ଚୁଆଲି ନା ଟିକେ ଫିଗରଟା ନା ଏଇଠି ଭଲସେ ଦେଖାଯାଉ, ନହେଲେ ଏଇଠି ପାଞ୍ଚଟା ହିଁ ଗାର ଅଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ଟା ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି ନା, 7 people G, H, I, J, K, L and M are sitting in a row facing north but not necessarily in the same order. ସେ କହିଛି କି ଗୋଟେ ଲାଇନରେ 7 ଜଣ ବସିଛନ୍ତି ନା, 7 ଜଣ, 7, 1, 2, 3, 4, 5, 6, 7। ଗୋଟେ ଲାଇନରେ 7 ଜଣ ଲୋକ ବସିଛନ୍ତି, ତାଙ୍କ ଫେସ୍ଟା ଆମର ନର୍ଥ ଆଡ଼େ ଅଛି, ତାଙ୍କ ଫେସ୍ଟା ଅଛି ନର୍ଥ ଆଡ଼େ। 1, 2, 3, 4, 5, 6, 7। କହିଛି G sits to the left of J. କହିଛି କି ଜି ବସୁଛି ଜେ ର ଲେଫ୍ଟରେ, ଜି ବସିବ ଜେ ର ବାଁ ଆଡ଼େ, ଜି ବସିବ ଜେ ର ଲେଫ୍ଟରେ। ଧର ମୁଁ ଲେଖିଦେଲି ଏଇଠି ଜେ, ଜେ ର ଲେଫ୍ଟରେ, ଜେ ର ଲେଫ୍ଟରେ କୋଉଠି? ଏଇଠି, ଏଇପଟେ ନାଇକି? ଯଦି ଜେ ଏଇଠି ବସୁଛି, ତା ରାଇଟ୍ଟା ହେଲା ଏଇପଟଟା, ତା ରାଇଟ୍ ହେଲା ଏଇଟା, ତା ଲେଫ୍ଟ ହେଲା ଏଇପଟେ। ତ ଜି ର ଲେଫ୍ଟରେ କିଏ ବସୁଛି? ଜେ ର ଲେଫ୍ଟରେ କିଏ ବସୁଛି? ଜି। ଦେଇଛି G sits to the left of J. ତାପରେ only four people sit between. କହିଛି କି କେବଳ only four people sit between G and H. G ଆଉ ଏଚ୍ ମଝିରେ କେବଳ ଚାରି ଜଣ ଲୋକ ବସିବେ। ତ ଦେଖ, 1, 2, 3, 4। ତ କୋଉଠି ବସିବ ଏଚ୍? ଏଚ୍ ବସିବ ଏଇଠି, ନାଇକି? ତାପରେ କହୁଛି only K sits between L and I and L is not an immediate neighbor of H. କହୁଛି କି L ଆଉ I ମଝିରେ K ବସିବ ଆଉ L H ର ଇମିଡିଏଟ୍ ନାଇବର ନୁହେଁ। ତା ମାନେ L କେବେ ବି ଏଇଠି ବସିବ ନାହିଁ ଆଉ ଏଇଠି ବସିବ ନାହିଁ। ତ ହୁଏତ L ଏଇଠି ବସିବ, ନହେଲେ ଏଇଠି ବସିବ। ଦେଖ, ଯଦି Lଟା ଆମର ଏଇଠି ବସିବ, ଯଦି L ଏଇଠି ବସିଲା, ତାହେଲେ କ'ଣ ହବ ନା L ଆଉ I ମଝିରେ କିଏ ବସିବ ନା K ବସିବ। ଠିକ ହଉଛି କି ନାହିଁ? ଠିକ ହବ। ଦେଖ, ଆଉ ଯଦି ତମେ ବସେଇଦେବ L କୁ ଏଇଠି, ହେଲା, ତ ଏଇଠି ତ ବସିବା କଥା ନା K L। ଯଦି L ଏଇଠି ବସିଲା, କ'ଣ କହିଛି? L ଆଉ I ମଝିରେ K ବସୁଛି। ଦେଖ, ଯଦି L ଏଇଠି ବସିଲା, ତ ଏଇଠି I ବସିପାରିବ କି ନାଇଁ ନା? ତ କ'ଣ କରିବା ଆମେ? ତ ଆମେ ବସେଇବା, L ବସିବ ଏଇଠି, ହେଲା। ଆଉ ତାପରେ ଏଇଠି ବସିଲା ଆମର I। ଆଉ ସେ କହିଛି କି K sits between L and I. K ବସିବ କୋଉଠି ନା ଏଇଠି। K sits between L and I. ରହିଲା କିଏ? G। G ନାଇଁ, କିଏ ରହିଲା? M। M ବସିବ ଆଉ ଗୋଟାଏ ଏଣ୍ଡରେ। ତ ସେ ପଚାରିଛି କ'ଣଟା ନା how many people sit between M and J. ସେ କହିଛି କି M ଆଉ J ମଝିରେ କେତେ ଜଣ ଲୋକ ବସୁଛନ୍ତି। ଦେଖ, M ରହିଲା ଏଇଠି, J ରହିଲା ଏଇଠି, ଆଙ୍କ ମଝିରେ କେତେ ଜଣ ଲୋକ ବସିଛନ୍ତି? 1, 2, 3, 4, 1, 2, 3, 4, option B। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖ ପିଲେ, କ'ଣ କହୁଛି ନା what should come in place of the question mark in the given series. ନାଇଁ ଦେଇଛି ଦେଖ କ୍ୱେଶ୍ଚନଟା, M A N, M A N, ତାପରେ O A P, ତାପରେ Q A R, ତାପରେ କ୍ୱେଶ୍ଚିନ୍ ଦେଇକିନା U A V, ନାଇଁ କି? ଦେଖ, ଫାର୍ଷ୍ଟ ହେଲା N। ଦେଖ, N ର ପ୍ଲେସ୍ ଭ୍ୟାଲୁ କେତେ? 13। O ର ପ୍ଲେସ୍ ଭ୍ୟାଲୁ କ'ଣ? 15। Q ର ପ୍ଲେସ୍ ଭ୍ୟାଲୁ କ'ଣ? 17। କ'ଣ ହେଉଛି? +2। ଦେଖ, 13 ଯୋଗ 2, 15 ଯୋଗ 2, ତ କ'ଣ ହେବ? 17 ଯୋଗ 2 କ'ଣ ଆସିବ? 19। 19 କାହାର ପ୍ଲେସ୍ ଭ୍ୟାଲୁ? S ର ପ୍ଲେସ୍ ଭ୍ୟାଲୁ ହେଉଛି 19। ତ ଅପସନ୍ କୋଉଟା ହବ? ଅପସନ୍ ଡି ହବ, ନହେଲେ ସି ହବ, ନହେଲେ ଏ ହବ। ଅପସନ୍ ବି ଆଉ ହବ ନାହିଁ। ଠିକ ଅଛି, ତାପରେ ଦେଖ ଦେଇଛି କ'ଣ ଏଇଠି ଏ, ତାପରେ ବି ସେମ୍ ଏ ହିଁ ଅଛି, ତାପରେ ବି ଏ ଅଛି। ତ କ'ଣ ଆସିବ? ଏସ୍ ପରେ ଏ। କ'ଣ ଆସିବ ନା ଏସ୍ ପରେ ଏ ଆସିବ। ଦେଖ, କୋଉ ଅପସନ୍ରେ ଏସ୍ ପରେ ଏ ଆସୁଛି? ଦେଖ, ଅପସନ୍ ସି ରେ ଆସୁଛି କି ନାଇଁ ନା। ଅପସନ୍ ସି ରେ ଏସ୍ ପରେ ଟି ଅଛି, ତ ଅପସନ୍ ସି ହବନି। ଅପସନ୍ ଏ ଦେଖ, ଏସ୍ ପରେ ବି ଅଛି, ଅପସନ୍ ଏ ବି ହବନି। କ'ଣ ହବ? ଅପସନ୍ ଡି, ଅପସନ୍ ଡି ହବ। ଦେଖ, ତାକୁ ତୁମେ ଆଉ ଚେକ୍ କରିବ ଯଦି। ଦେଖ, ଏନ୍ ର ପ୍ଲେସ୍ ଭ୍ୟାଲ୍ୟୁ କ'ଣ ନା 14, ପି ର 16, କ'ଣ ହେଉଛି? +2। ସେମିତି ଆର୍ ର 18, କ'ଣ ହେଉଛି? +2। ତ ତାପରେ ପୁଣି କ'ଣ ହେବ? +2, ଏସ୍ ଏ ତାପରେ ଟି। ଠିକ୍ ହେଉଛି। ଦେଖ, ଟି ର ପ୍ଲେସ୍ ଭ୍ୟାଲ୍ୟୁ କ'ଣ? 20। ଟି ର ପ୍ଲେସ୍ ଭ୍ୟାଲ୍ୟୁ 20, କ'ଣ ହେଉଛି? ଏସ୍ ଏ ଟି। ତମକୁ ମୁଁ ବତେଇବା ପାଇଁ ତାକୁ ଆଉ ଟିକେ ସଲ୍ଭ କଲି, କିନ୍ତୁ ତମେ ଏକ୍ଜାମରେ ଯେମିତି ଦେଖିଲ କି ଏସ୍ ପରେ ଏ ଆସୁଛି, ଏସ୍ ପରେ ଏ ଆସୁଛି, ଆଉ କୌଣସି ବି ଅପସନ୍ରେ ଏ ନାହିଁ ଡି ଅପସନ୍ ଛଡ଼ା, ତ ତାପରେ ତାକୁ ତୁମେ ଆଉ ସଲ୍ଭ କରିବ ନାହିଁ। ଆନ୍ସର୍ ଆସିଗଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହୁଛି ନା, what should come in place of the question mark in the given series? କହିଛି କି କ୍ୱେଶ୍ଚିନ୍ ମାର୍କରେ କ'ଣ ଆସୁଛି ଏ ସିରିଜରେ। ଦେଖ, ଫାର୍ଷ୍ଟ କ'ଣ ଦେଇଛି? 419। 19ରୁ 24 କ'ଣ ହେଇଛି? 5 ଆଡ଼୍ ହେଇଛି, 5 ଆଡ଼୍ ହେଇଛି ନା? 9 5 14, ତ 9ରୁ 5, 19ରୁ 24 ବି ସେ 5 ହିଁ ଆଡ଼୍ ହେଇଥିବ। ତାପରେ ଦେଖ, 24ରୁ 30 ହେଇଛି, 424ରୁ 430 ହେଇଛି। ତମେ ଦେଖିବ ଲାଷ୍ଟ ଡିଜିଟ୍, 24ରୁ 30 ହେଇଛି ତ କ'ଣ ହେଇଥିବ? 6 ଆଡ଼୍ ହେଇଥିବ। ତାପରେ ପୁଣି ଦେଖ, 430ରୁ 437, ତମେ ଦେଖିବ 30ରୁ 37 ହେଇଛି ତ କ'ଣ ହେଇଛି? +7 ହେଇଛି। ତାପରେ 37ରୁ 45, 37ରୁ 45 କ'ଣ ହେଇଛି? 8 ଆଡ଼୍ ହେଇଛି। କେତେ ଆଡ଼୍ ହେଇଛି ନା 8 ଆଡ଼୍ ହେଇଛି। ତ କ'ଣ ହବ? ମାନେ 5 6 7 8, ତ ତାପରେ କ'ଣ ହବ? 9 ଆଡ଼୍ ହବ। କ'ଣ ଆଡ଼୍ ହବ? 9। ଦେଖ, 419ରୁ 424 ହେଲା। ତମେ ଦେଖିବ, ତମେ ଏଇ ଚାରିକୁ ଛାଡ଼ିଦେବ, ୟାକୁ ଛାଡ଼ିଦିଅ। 24ରୁ 19 ମାଇନସ୍ କେତେ ଆସିବ? ଆମେ ଜାଣିଛୁ 9 ଯୋଗ 5 ହେଲେ 14 ହୁଏ। ତ ସେମିତି ୟାକୁ ବି କରିବା। ହେଲା, 419 424 କେତେ ହେଲା? +5, ପୁଣି +6, +7, +8, କ'ଣ ହେବ? +9। 445ରେ 9 ଆଡ଼୍ ହେବ, ତ କେତେ ହେବ? 9 5 14 1 5, 454, 454। କେଉଁ ଅପସନ୍ରେ ଅଛି 454? ଅପସନ୍ ଡିରେ। ତମେ ଦେଖିବ, ଯଦି ବି ତମେ ଦେଖିବ ଲାଷ୍ଟ ଡିଜିଟ୍, ଦେଖ, ଲାଷ୍ଟ ଡିଜିଟ୍ ସବୁ ଅପସନ୍ରେ ଅଲଗା ଅଛି। ଅପସନ୍ ଏ ରେ 3, ଅପସନ୍ ବି ରେ 5, ଅପସନ୍ ସି ରେ 6, ଅପସନ୍ ଡି ରେ 4 ଅଛି। ତ ମୁଁ ଦେଖିବି ସିଧା 5 ଆଡ଼୍ କରିବି କ'ଣ? 9। ମୁଁ ଜାଣିଛି କି 9 + 5 = 14, ମାନେ ଲାଷ୍ଟ ଡିଜିଟ୍ ମୋର କ'ଣ ଆସିବ ନା 4 ଆସିବ। ଲାଷ୍ଟ ଡିଜିଟ୍ ମୋର 4 ଆସିବ। ଆଉ କେବଳ ଅପସନ୍ ଡି ରେ ମୋର ଅଛି 4। ତ ଆନ୍ସର୍ କ'ଣଟା ହେବ? ଡି। ଆନ୍ସର୍ ଆସିବ ଡି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଚାଲ। ନେକ୍ସଟ କ୍ୱେଶ୍ଚିନ୍ ଆସିଛି ଆମର ବ୍ଲଡ ରିଲେସନରୁ। ସେ କହିଛି in a certain code language ଦେଇଛି Z plus H means Z is the daughter of H, ନେଇକି ଆଉ ତାକୁ ବେସ୍ କରିକିନା ନେଇକି ବେସ୍ଡ ଅନ୍ the above ଦେଇଛି, based on the above how is R related to T, how is R related to E, ନେଇକି ତ ସେ କ'ଣ କହିଛି? E percentage L, ତା ମାନେ କ'ଣ? E is the, ତା ମାନେ E is the brother of L। ତାପରେ L has R means L is the sister of R। ତାପରେ R plus B, R plus B means R is the daughter of B, R is the daughter of B। ସେ ପଚାରିଛି କି R E ର କ'ଣ ହବ? How is R related to E? R E ର କ'ଣ ହବ? R E ର କ'ଣ ହବ? ସିଷ୍ଟର। R E ର କ'ଣ ହବ? ସିଷ୍ଟର। ଆଉ ଯଦି କହିଥାନ୍ତା କି how is E, E R ର କ'ଣ ହବ, ତ କ'ଣ କହିଥାନ୍ତ ନା ବ୍ରଦର। ଏଇଠି କ'ଣ କହିଛି ନା how is R, R କ'ଣ ହବ E ର, R କ'ଣ ହବ E ର? ସିଷ୍ଟର। ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ।
ନେକ୍ସଟ କ୍ୱେଶ୍ଚନ ଦେଇଛି ନା in a certain code language। ଏଇ କ୍ୱେଶ୍ଚନ ବି ଆସିଛି ଆମର କୋଡିଂ ଡିକୋଡିଂରୁ। ଦେଖ ପିଲେ, କୋଡିଂ ଡିକୋଡିଂରୁ ଏକ୍ଜାମରେ ପାଖାପାଖି ଆମର 3ଟାରୁ 4ଟା କ୍ୱେଶ୍ଚନ ଆସୁଛି। ଆସୁଛି କି ଆସୁନାହିଁ? ମିନିମମ୍ ତ 3ଟା ଖଣ୍ଡେ କ୍ୱେଶ୍ଚନ ଆସି ହିଁ ଯାଉଛି କୋଡିଂ ଡିକୋଡିଂରୁ। ଆଉ 2ଟା କ୍ୱେଶ୍ଚନ ଆସୁଛି ଆମର ଆଲଫାବେଟ୍ ସିରିଜରୁ, ପୁଣି ଲେଟର ସିରିଜରୁ ଆମର କ୍ୱେଶ୍ଚନ ଆସୁଛି। ତା ମାନେ ତାର ହିଁ ୱେଟେଜଟା ପାଖାପାଖି ଆମର 7ଟା ଖଣ୍ଡେ କ୍ୱେଶ୍ଚିନ୍ର ହେଇଯାଉଛି। ତା ମାନେ ତମେ ଭାବ, ଯଦି 20ଟା କ୍ୱେଶ୍ଚିନ୍ରୁ 7ଟା କ୍ୱେଶ୍ଚିନ୍ କେବଳ ଆସୁଛି ଏଇଗୁଡ଼ାକରୁ, ଭାବ ତା ୱେଟେଜ କେତେ ଅଛି ଏକ୍ଜାମରେ। ତ ତାକୁ ନେଇକିନା ଆମେ ଟିକେ ଭଲସେ କ୍ଲିୟର ହେଇଥିବା ନେଇକି। ଦେଖ, ଏଇ କ୍ୱେଶ୍ଚିନ୍ ଦେଖ, ଦେଇଛି କି in a certain code language LTRH is coded as 58. LTRH is coded as 58. ଦେଖ, L ର ପ୍ଲେସ୍ ଭ୍ୟାଲୁ କ'ଣ? 12। T ର ପ୍ଲେସ୍ ଭ୍ୟାଲୁ କ'ଣ ନା 20। R ର ପ୍ଲେସ୍ ଭ୍ୟାଲୁ କ'ଣ? 18। H ର ପ୍ଲେସ୍ ଭ୍ୟାଲୁ କ'ଣ? 8। ଦେଖ, 8 2 10 8 18, 8 ରଖିନେଲା 1 2 1 3 4 5, 58 ହେଉଛି। ଦେଖ, ୟା ଆଗ କ୍ୱେଶ୍ଚିନ୍ ଆମେ କ'ଣ କରିଥିଲୁ ନା ତା ଅପୋଜିଟ୍ ଲେଟରର ଆମେ ପ୍ଲେସ୍ ଭ୍ୟାଲୁର ସମ୍ ନେଇଥିଲୁ। କିନ୍ତୁ ଏଇ ଅପସନ୍ରେ, ମାନେ ଏଇ କ୍ୱେଶ୍ଚିନ୍ରେ ଆମେ କ'ଣ କରୁଛୁ? ତାର ହିଁ ପ୍ଲେସ୍ ଭ୍ୟାଲୁର ଆମେ ସମ୍ ନେଉଛୁ। ତ ନେକ୍ସଟ କ୍ୱେଶ୍ଚିନ୍ ତାପରେ କ'ଣ କହିଛି ଦେଖ, GSCE। ସେ କହିଛି କି ତାହେଲେ GSCE ର କୋଡଟା କ'ଣ ହବ? ତା ମାନେ କ'ଣ ହବ ନା ତାର ବି ପ୍ଲେସ୍ ଭ୍ୟାଲୁର ସମଟାକୁ ହିଁ ଆମେ ନେବା ନେଇକି। ଦେଖ, ଜି ର ପ୍ଲେସ୍ ଭ୍ୟାଲୁ କ'ଣ? 7, ଏସ୍ ର 19, ସି ର 3, ଇ ର 5 ନେଇକି। ଦେଖ, 5 ପ୍ଲସ୍ 3 8, 9 7 16, 6 8 14, 4 ରଖିନେଲା 1 2 3 34। ଦେଖ, 34 କୋଉ ଅପସନ୍ ଆସୁଛି? Option A. Option A ରେ ହେଉଛି 34। କିନ୍ତୁ ଯଦି ମୁଁ ଏକ୍ଜାମରେ ଆକୁ କରୁଛି, ମୁଁ କ'ଣ କରିବି ନା ମୁଁ ଜାଣିଲି ଜି ର ପ୍ଲେସ୍ ଭ୍ୟାଲୁ ହେଲା 7, ଏସ୍ ର 19, ସି ର 3, ଇ ର 5, ଇ ର 5। ଦେଖ ପିଲେ, 7 3 ହେଲା 10, 9 5 14, 24, 4। ଲାଷ୍ଟ ଡିଜିଟ୍ କ'ଣ ଆସୁଛି? 4। ଲାଷ୍ଟ ଡିଜିଟ୍ କ'ଣ ଆସୁଛି? 4। 4 ଲାଷ୍ଟ ଡିଜିଟ୍ କେବଳ ଅଛି ଆମର ଅପସନ୍ ଏ ରେ। କେବଳ ଅପସନ୍ ଏ ରେ ଲାଷ୍ଟ ଡିଜିଟ୍ ମୋର 4 ଅଛି। ତା ମାନେ ତାକୁ ଆମେ ସଲ୍ଭ କରିବି କି? କରିବି କି ନାଇଁ ନା? ଆକୁ ଏକ୍ଜାମରେ ପିଲେ ଆମକୁ ଆମେ କ୍ୱେଶ୍ଚିନ୍ ଗୁଡ଼ାକୁ ନା ଏମିତି ସଲ୍ଭ କରୁ। ବୁଝେଇଲା ବେଳକୁ ତୁମକୁ ମୁଁ ବୁଝେଇବି, କିନ୍ତୁ ଏକ୍ଜାମରେ ତମେ ସାଙ୍ଗେ ସାଙ୍ଗେ ଦେଖିବ କି କେଉଁଠୁ ଆସୁଛି ଆନ୍ସର୍, ଆଉ ତାକୁ ଆମେ ସାଙ୍ଗେ ସାଙ୍ଗେ ସଲ୍ଭ କରିବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ହଁ ପିଲେ, ତେବେ ଲାଇନ୍ଟା ଟିକେ ଆମର ପଳେଇଥିଲା, ଟିକେ ପାୱାର କଟ୍ ହେଇଯାଇଥିଲା। ତ ଆମେ କୋଉଟା କରୁଥିଲୁ ଅପସନ୍ଟା? ଆମେ କୋଉଟା କରୁଥିଲୁ କ୍ୱେଶ୍ଚିନ୍? କ୍ୱେଶ୍ଚିନ୍ 10ଟା ଆମେ କରୁଥିଲୁ ନାଇଁ କି? ତ ତାକୁ ଆମେ ଆଉଥରେ କରିବା। କ୍ୱେଶ୍ଚିନ୍ ନମ୍ବର 10ଟା, କ୍ୱେଶ୍ଚିନ୍ 10ଟା ଆଉଥରେ କରିବା ନାଇଁ କି? ଦେଖ, କ'ଣ ହବ କ୍ୱେଶ୍ଚିନ୍ ନମ୍ବର ଆମର 10ଟା? ଦେଖ, ଆମେ କରୁଥିଲୁ ଅପସନ୍ ସିଟା କରୁଥିଲୁ ନାଇଁ କି? ଅପସନ୍ ସିଟା ଆମେ କରୁଥିଲୁ। ଅପସନ୍ ସିଟା ଦେଖ, ମୁଁ ଲେଖିଥିଲି ଇ ଜେ ଇ ଓ ଆଉ ଆର୍ ନାଇଁ କି? ତ ଦେଖ, ଯେତେବେଳେ ଆମେ ଅପସନ୍ ସିଟା ପୁଟ୍ କଲୁ, ଦେଖ ଟିକେ କ୍ୱେଶ୍ଚିନ୍ଟା ଦେଖ, ଇ କ'ଣ ଆସୁଛି? ଦେଖ, E O J K R ଆସୁଛି। ଦେଖ, E O J K R ହେଉଛି। ତାପରେ ପୁଣି E O J K R ହେଉଛି, ହେଉଛି କି ନାହିଁ? ତ ଠିକ୍ ଅଛି ନା? ତ କୋଉଟା ହବ? ଅପସନ୍ ନମ୍ବର ସିଟା ହବ ନାଇଁ କି? ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦେଇଛି select the correct mirror image of the given figure when the mirror is, ମାନେ ସେ କହୁଛି କି ୟାର ମିରର ଇମେଜଟା ଆମର କ'ଣ ହବ ନାଇଁ କି? ୟାର ମିରର ଇମେଜଟା ଆମର କ'ଣ ହବ? ଦେଖ ପିଲେ, ୟାର ମିରର ଇମେଜଟା କେମିତି ହବ? ଓଲଟା ହବ ଟିକେ, ଏମିତି ହେଇକି ହବ ନାଇଁ କି? ଦେଖ କେମିତି ହବ। ଏମିତି ଅଛି ହେଲେ ମିରର ଇମେଜ କେମିତି ହେଇଥିବ? ଏମିତି ରହିବ ନା? ଏମିତି ହବ ନା ପିଲେ? ଏମିତି ହବ ନା ପିଲେ? ଦେଖ, କୋଉ ଅପସନ୍ ସେମିତି ଅଛି? ଅପସନ୍ ଏ ରେ ଅଛି କି ନାଇଁ? ବି ରେ ଅଛି ନାଇଁ। ଅପସନ୍ ସି ରେ ଦେଖ, ଏଇଠି ଆମର କିଛି ଅଛି କି? ଏମିତି ବ୍ଲାକ୍ ହେଇକିନା ଅଛି କି ନାଇଁ? କେବଳ ଅପସନ୍ ଡିଟା ହିଁ ଆମର ଠିକ୍ ଅଛି। କେବଳ ଅପସନ୍ ଡିଟା ହିଁ ଆମର ଠିକ୍ ଅଛି ନାଇଁ କି? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖ ପିଲେ, କ'ଣ ଦେଇଛି ନା position of How many letters will remain unchanged if each of the letters in the word reversal ଏଇ ୱାର୍ଡର is arranged in the reverse English alphabetical order? ୟାର ଏଇ ଯୋଉ ୱାର୍ଡଟା ଦେଇଛି ଆମର ରିଭର୍ସାଲ, ତାର ଲେଟର ଗୁଡ଼ାକୁ ଯଦି ଆମେ ଲେଖିବା ରିଭର୍ସ ଆଲଫାବେଟିକାଲ ଅର୍ଡରରେ, ତାହେଲେ ସେ କହିଛି କି କାହାର କାହାର ପୋଜିସନଟା ଆମର ଚେଞ୍ଜ ହେବ ନାହିଁ। ତ ଦେଖ ପିଲେ, ଆର୍ ର ପ୍ଲେସ୍ ଭ୍ୟାଲୁ କେତେ? 18, ଇ ର 5, ଭି ର 22, ଇ ର 5, ଆର୍ ର 18, ଏସ୍ ର 19, ଏ ର 1, ଏଲ୍ ର 12। ଦେଖ, ତାକୁ ଯଦି ଆମେ ଓଲଟା ଲେଖିବା ତ ଫାର୍ଷ୍ଟ କ'ଣଟା ଆସିବ? ଭି, ତାପରେ ଏସ୍, ତାପରେ ପୁଣି ଆଉ ଗୋଟେ ଆର୍ ଅଛି, ପୁଣି ଆର୍ ନାଇଁ କି 18, ତାପରେ ପୁଣି କେତେ ଆସିବ ଆମର? 18 ପରେ 12, ଏଲ୍ ଆସିବ ନାଇଁ କି? ତାପରେ ଇ, ଇ ଆଉ ଏ। ଦେଖ ପିଲେ, ଏଇଠି ଥିଲା ଫାର୍ଷ୍ଟ ପୋଜିସନରେ ଆମର ଆର୍, ଆସିଲା କ'ଣ? ଭି। ତାର ପୋଜିସନଟା ଆମର ଚେଞ୍ଜ ହେଲା କି ହେଲାନି? ଚେଞ୍ଜ ହେଲା ନା? ପୁଣି ତାପରେ ଦେଖ, ଇ ଅଛି, ଇ ଜାଗାରେ ଆସିଲା ଏସ୍, ପୋଜିସନ ଆମର ଚେଞ୍ଜ ହେଉଛି। ପୁଣି ଭି ଜାଗାରେ ଆର୍, ଇ ଜାଗାରେ ଆର୍। ଦେଖ, ଏଇଠି ଆମର ସବୁ ଲେଟରର ପୋଜିସନଟା ଆମର ଚେଞ୍ଜ ହେଇଯାଉଛି। ତ କ'ଣ ହବ ନା ସିଟା ହବ, ସି 0। ସବୁ ଲେଟରର ଆମର ପୋଜିସନଟା ଚେଞ୍ଜ ହେଉଛି। ନେକ୍ସଟ କ୍ୱେଶ୍ଚନ ଯିବା ପିଲେ। ନେକ୍ସଟ କ୍ୱେଶ୍ଚନ ସେ କ'ଣ କହିଛି ନା based on the English alphabetical order, ସେ କହିଛି କି ତିନିଟା ଆମର ଯେଉଁ ଦେଇଛି ଲେଟର, ତିନିଟା ଲେଟର ଗୋଟେ ପ୍ରକାର ପାଟର୍ନ ଆମର ଫଲୋ କରୁଛି। ସେ କହୁଛି କି କୋଉଟା ସେଇ ପାଟର୍ନଟା ଆମର ଫଲୋ କରୁନି, ସେଇଟା ଆମେ ଅଡ୍ ୱାନ୍ ଆଉଟ୍ କରିବା। ଦେଖ, ଏଇଠି H K Q, H K Q। ଏଇଠି ଦେଖ, ଏଚ୍ ର ପ୍ଲେସ୍ ଭ୍ୟାଲୁ କ'ଣ? 8, କେ ର 11, କ୍ୟୁ ର 17 ନାଇଁ କି? ସେମିତି ବି ଇ କେ, ବି ର ପ୍ଲେସ୍ ଭ୍ୟାଲୁ କ'ଣ? 2, ଇ ର 5, କେ ର 11। ସି ଦେଖ, ଓ I G, O ର ପ୍ଲେସ୍ ଭ୍ୟାଲୁ କ'ଣ? 15, I ର 9, ଜି ର 7। ଦେଖ, ତାପରେ ଡି, ଡି ର କ'ଣ ଅଛି? ଏଲ୍ ଓ ୟୁ, ଏଲ୍ ର ପ୍ଲେସ୍ ଭ୍ୟାଲୁ କ'ଣ? 12, ଓ ର 15, ୟୁ ର 21। ଏବେ ଦେଖ ପିଲେ, ଏଇଠି କ'ଣ ହେଇଛି? 8 ପ୍ଲସ୍ 3 ହେଇଛି। ଦେଖ, 2ରେ ପ୍ଲସ୍ 3 ହେଇଛି। ଦେଖ, ଏଇଠି 15ରୁ କିନ୍ତୁ ମାଇନସ୍ 6 ହେଇଯାଇଛି, 15ରୁ 6 ମାଇନସ୍ ହେଇକିନା 9 ହେଇଛି। ଏଇଠି ଦେଖ, ପ୍ଲସ୍ 3 ହେଇଛି। ତ କେଉଁ ଅପସନ୍ଟା ଆମର ଭୁଲ ଅଛି ନା ଓଡ୍ ଅଛି? କେଉଁଟା? Option C, O I G, ଏଇଟା ଆମର ଓଡ୍ ଅଛି ଟିକେ ନାଇଁ କି? Odd one out. Next question ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଡାଇସ୍ର। ସେ କହିଛି କି ଡାଇସ୍ର ଛଅଟା ଫେସ୍ ଆମର ଦେଇଛି A B C D E F। କହିଛି କି two different position of the same dice are shown. ଗୋଟାଏ ଡାଇସ୍ର ଦୁଇଟା ଡିଫରେଣ୍ଟ ପୋଜିସନ୍ ଦେଖେଇଛି, ମାନେ ଏଇଟା ଗୋଟେ ସେମ୍ ଡାଇସ୍ଟା ହିଁ, ତାର ଗୋଟେ ପାର୍ଶ୍ୱ ଏମିତି ଆଉ ଗୋଟେ ପାର୍ଶ୍ୱ ଦେଖେଇଛି। କହିଛି କି ତାହେଲେ କୋଉ ଫେସ୍ଟା ଅପୋଜିଟ୍ ଅଛି? ଇ ର ଅପୋଜିଟ୍ରେ ଆମର କୋଉ ଫେସ୍ଟା ଅଛି? ତ ଦେଖ ପିଲେ, ଆମେ ଜାଣିଛୁ ଡାଇସ୍ରେ ଦେଖ, ଡିଟା ଏଇଠି ଯେଉଁ ସାଇଡ଼୍ରେ ଅଛି, ଆର ଡାଇସ୍ଟା ବି ଆମର ସେଇ ସାଇଡ଼୍ରେ ଅଛି। ତ ଆମେ କ'ଣ ଜାଣୁ? ଯଦି ଗୋଟାଏ ହିଁ ଏଲିମେଣ୍ଟଟା ଆମର ଏଇ ଡାଇସ୍ର ଯେଉଁ ସାଇଡ଼୍ରେ ଅଛି, ଆର ଡାଇସ୍ରେ ବି ସେଇ ସାଇଡ଼୍ରେ ଅଛି, ତାହେଲେ ଯେଉଁଗୁଡ଼ା ଥିବ ସେମାନେ ସବୁ ପରସ୍ପରର ଅପୋଜିଟ୍ ହେଇଯିବେ ନାଇଁ କି? ତାମାନେ ଏ ର ଅପୋଜିଟ୍ରେ କ'ଣଟା ଅଛି? ସି। ଏଫ୍ ର ଅପୋଜିଟ୍ରେ କ'ଣଟା ଅଛି ନା ବି, ନାଇଁ କି? ତ ଇ ର ଅପୋଜିଟ୍ରେ କ'ଣଟା ଆସିଯିବ? ଡି। ଇ ର ଅପୋଜିଟ୍ରେ କ'ଣଟା ଆସିଯିବ ନା D. Option number A, option A, option A ରେ ଅଛି ଆମର ଡି, ନାଇଁ କି? ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଆସିଛି। ସିଲୋଜିଜମ ଦେଇଛି। ସେ ଦେଇଛି ନା all salads are appetizers, all salads are appetizers. ତାପରେ all salads are food, all salads are food. ପୁଣି all food are rice, ସବୁ ଫୁଡ ରାଇସ୍। କହିଛି କନକ୍ଲୁଜନ ନା all salad are rice, ସବୁ ସାଲାଡ ଗୁଡ଼ା ରାଇସ୍। ଠିକ ଅଛି ପିଲେ? ଠିକ ଅଛି ନାଇଁ କି? ତାପରେ some foods are appetizers, କିଛିଟା ଫୁଡ ଆପେଟାଇଜର୍ସ। ଠିକ ଅଛି ନା ପିଲେ?
ଠିକ ଅଛି। ଦେଖ, କିଛିଟା ଫୁଡ ଆପେଟାଇଜର୍ସରେ ବି ଆମର ଅଛି, ତ ଏଇ ଅପସନଟା ବି ଆମର ଠିକ ଅଛି। କ'ଣ ହବ? Both conclusion 1 and 2 follow. Both conclusion 1 and 2 follow. Next question ଦେଖ କୋଉଠୁ ଆସିଛି। ଏଇ କ୍ୱେଶ୍ଚିନ୍ଟା ଆସିଛି ଆମର ସିଟିଂ ଆରେଞ୍ଜମେଣ୍ଟରୁ ନାଇଁ କି? ସେ କ'ଣ କହୁଛି ନା E F G H K L and N। କେତେ ଲୋକ ହେଲେଣି? 1, 2, 3, 5, 6, 7, 7 ଜଣ ଲୋକ ବସିଛନ୍ତି ଗୋଟେ ସର୍କୁଲାର ଟେବୁଲରେ ନାଇଁ କି? ଆଉ ଅଲ୍ ଫେସିଂ ସେଣ୍ଟର, ସମସ୍ତେ ସେଣ୍ଟର ଆଡ଼େ ଫେସ୍ କରିଛନ୍ତି। ତ ଦେଖ, 1, 2, 3, 4, 5, 6, 7। କହୁଛି only three people sit between H and N. H ଆଉ N ମଝିରେ ବସିଛନ୍ତି କେବଳ ତିନି ଜଣ ଲୋକ। ଯେତେବେଳେ କି when counted from left of H, H ର ଲେଫ୍ଟରୁ ଆମେ କାଉଣ୍ଟ କଲା ବେଳକୁ H ଆଉ N ମଝିରେ ବସିଛନ୍ତି ତିନି ଜଣ ଲୋକ। ତାପରେ ନା only three people sit between L and E, L ଆଉ E ମଝିରେ ବସିଛନ୍ତି ପୁଣି ତିନି ଜଣ ଲୋକ। When counted from the right of E, ଯଦି ଆମେ E ର ଡାହାଣ ଆଡ଼ୁ ଦେଖିବା ତ E ଆଉ L ମଝିରେ ବସିଛନ୍ତି କେତେ ଜଣ ନା ଆମର ତିନି ଜଣ ବସିଛନ୍ତି ନାଇଁ କି? ତ ଧର ମୁଁ ଲେଖିଦେଲି ଏଇଠି E ଲେଖିଦେଲି, E ମୁଁ ଲେଖିଦେଲି E ଲେଖିଛି କି E ଆଉ L ର E ର ରାଇଟ୍ କୋଉଟା ପିଲେ? ଯଦି ଏଇଠି ମୁଁ ବସିଗଲି E ହେଲା, ମୁଁ ବସିଛି ଏଇଠି ମୋ ମୁହଁଟା ପଟେ, ତ ମୋ ରାଇଟ୍ କୋଉଟା ନା ମୋ ରାଇଟ୍ ଏଇଟା ପିଲେ, ମୋ ରାଇଟ୍ ଏଇଟା। ତ କହୁଛି ମୋ ରାଇଟ୍ରେ ତିନି ଜଣକୁ ଛାଡ଼ିକିନା ବସିଛି କିଏ ନା L ବସିଛି। 1, 2, 3 ଛାଡ଼ିଦେଲି, କିଏ ବସିଛି? ଏଇଠି ବସିଛି L ନାଇଁ କି? ତାପରେ ପୁଣି କହିଛି ନା K sits to the immediate right of L. କହୁଛି K ବସିଛି immediate right of L, L ର ରାଇଟ୍ରେ କିଏ ବସିଛି ନା K। ଦେଖ ପିଲେ, ଯଦି ଏଇଠି ବସିଲା L, ମୁଁ ବସିଛି ଦେଖ ଏଇଠି, ମୋ ରାଇଟ୍ କୋଉଟା ତଳକୁ ହଉଛି ନା ମୋ ରାଇଟ୍ ତଳକୁ ହଉଛି ନାଇଁ କି? ଲେଫ୍ଟଟା ଉପରକୁ। କହିଛି K sits to the immediate right of L, ତା ମାନେ K କୋଉଠି ବସିବ? K ବସିବ ଏଇଠି। ପୁଣି F is an immediate neighbor of E as well as N. F ବସିବ immediate neighbor of E, E ର ପାଖରେ ବସିବ ଆଉ N ପାଖରେ ବସିବ। F is an immediate neighbor of E as well as N, ମାନେ F ତାଙ୍କ ମଝିରେ ବସିବ, E ଆଉ N ର ତାଙ୍କ ମଝିରେ ବସିଲା N, F ବସିଲା, ଠିକ ଅଛି। ପୁଣି ଦେଖ ଫାଷ୍ଟ କ'ଣ କହିଲି ସେଣ୍ଟେନ୍ସରେ ନା H ଆଉ N ମଝିରେ ବସିବେ ତିନି ଜଣ ଲୋକ। Only three people sit between H and N when counted from the left of H. ଯଦି ମୁଁ H ର 1, 2, 3, 4, 5, 6 ନାଇଁ କି? କହିଛି କି H ଆଉ N ର ଯଦି ମୁଁ ଦେଖିବି H ର ବାଁ ଆଡ଼ୁ ଗଲେ H ଆଉ N ମଝିରେ ବସିବେ ତିନି ଜଣ ଲୋକ। ଦେଖ ପିଲେ, ଏଇଠି ବସିଲା H, H ର ଡାହାଣ ଏଇଟା, H ର ବାଁ ଏଇଟା, ତା ବାଁ ଦେଖ 1, 2, 3 ଛାଡ଼ିକିନା ବସିଛି N, କହିଛି କି ନାଇଁ? ଦେଖ only three sit between H and N when counted from left of H. ଦେଖ H ର left 1, 2, 3 ବସିଲା N, ଆଉ ଜଣେ କିଏ ବଞ୍ଚିଛି ପୁଣି ଏବେ, ଆଉ କିଏ ବଞ୍ଚିଲା? G। ପଚାରୁଛି କ'ଣଟା ନା who sit second to the right of G. G ର ଡାହାଣରେ 2 ନମ୍ବରରେ, G ର ଡାହାଣରେ 2 ନମ୍ବରରେ କିଏ ବସିଛି? K। L ଆଉ K କିଏ ବସିବ ନା K। Answer କ'ଣଟା ହବ? K, option D. Next question ଯିବା ପିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି Venn diagram between animal, horses and tree. ଏଇଟା ବହୁତ ଇଜି ଅଛି ନାଇଁ କି? ଏଇଟା ବହୁତ ଇଜି ଅଛି। ଆମେ ଜାଣିଛୁ all horses are animals, ଆମେ ଜାଣିଛୁ ସବୁ ହର୍ସ, ଆମେ ଜାଣିଛୁ all horses are animals, ଆଉ ଟ୍ରିର ତା ସାଙ୍ଗରେ କୌଣସି ବି ସମ୍ପର୍କ ସେମିତି ନାହିଁ। ତ କ'ଣଟା ହବ? ଅପସନ୍ ଡି। ଏଇଟା ବହୁତ ଇଜି ଥିଲା କ୍ୱେଶ୍ଚିନ୍ଟା ନାଇଁ କି? କ୍ୱେଶ୍ଚିନ୍ଟା ବହୁତ ଇଜି ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ambush, A M B U S H, related to F P I P W T H. ଦେଖ ସେମିତି ହିଁ octane, O C T A N E।
ଅକ୍ଟେନ୍। ଦେଖ, ଏ ର ପ୍ଲେସ୍ ଭ୍ୟାଲୁ କେତେ? 1। କ'ଣ ହେଉଛି? 6। କ'ଣ ହେଇଛି? +5। ୟାର ପ୍ଲେସ୍ ଭ୍ୟାଲୁ କେତେ? 15। କ'ଣ ହେବ? +5। କେତେ ହେବ? 20। କାହାର ପ୍ଲେସ୍ ଭ୍ୟାଲୁ? ଟିର। ଦେଖ, ଏମ୍ର 13, କ'ଣ ହେଉଛି? 16। କେତେ ହେଉଛି? +3। ସିର 3, କ'ଣ ହେବ? +3, +3, 6। କାହାର ପ୍ଲେସ୍ ଭ୍ୟାଲୁ? ଏଫ୍ର, ଟି ଏଫ୍। ଦେଖ, ବି 2, କ'ଣ ହେଇଛି? 9 + 7, 20। 20ରେ +7 କ'ଣ ହେବ? ଦେଖ, +6 ହେଲେ 26, ଜେଡ୍, ଆଉ +1 ମାନେ ଏ ଆସିବ, TFA, TFA। Option ସିରେ ଅଛି, ଅପସନ୍ ଡିରେ ଅଛି। ତାପରେ ଦେଖ କ'ଣ ଦେଇଛି? 21, U 21, କ'ଣ ହେଇଛି? W 23, +2 ହେଇଛି, +2 ହେଇଛି ତ କ'ଣ ହେବ? A 1 +2 3, C C, TFAC, TFAC କେଉଁ ଅପସନ୍ ଅଛି? ଅପସନ୍ ଡି ଆସିଗଲା ଆନ୍ସର୍, ଅପସନ୍ ଡି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍, ସବୁ କ୍ୱେଶ୍ଚିନ୍କୁ ପୁରାପୁରି ସଲ୍ଭ କରିବାକୁ ପଡ଼ିବ ନାହିଁ, କିଛିଟା କ୍ୱେଶ୍ଚିନ୍ ଦେଖୁ ଦେଖୁ ବି ଆନ୍ସର୍ ଆମର ହେଇଯାଏ। ଯେମିତିକି ଦେଖ, 19 ନମ୍ବର, 19 କ'ଣ ଦେଇଛି ନା GD 34 is related to HE 24। GDHE କେମିତି ହେଉଛି? ଜି ପରେ +1 ହେଲେ ଏଚ୍ ହେଉଛି, ଡି ପରେ +1 ହେଲେ ଇ ହେଉଛି। ସେମିତି କ'ଣ ହେବ ଦେଖ ପିଲେ, XV 56। ଦେଖ, ଏକ୍ସଟା କେତେ? 24 + 1 25। କାହାର? ୱାଇର +1 ହେଉଛି। ଏଇଠି ବି ଡି ପରେ ଇ, ଭି ପରେ U V W, Y W କେଉଁଠି ଅଛି? ଏରେ ଅଛି, ବିରେ ଅଛି। ଦେଖ, ଏଇଠି 34ରୁ ହେଉଛି 24, କ'ଣ ହେଉଛି? -10, -10 ତ କ'ଣ ହେବ? -10, 46, 46, YW 46, option B, option B ହେବ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲେ, ଲାଷ୍ଟ କ୍ୱେଶ୍ଚିନ୍ ନାଇଁ କି? ଏଇଟା ଆମର ଲାଷ୍ଟ କ୍ୱେଶ୍ଚିନ୍ଟା। ଦେଖ, ସେ କ'ଣ କହିଛି ନା 28, ସେ ଏଇଟାକୁ ଆସିଛି, କ୍ୱେଶ୍ଚିନ୍ଟା କେଉଁଠୁ ଆସିଛି? ଆମର ମ୍ୟାଥମେଟିକାଲ ଅପରେସନ୍ ଆସିଛି ନାଇଁ କି? ଦେଇଛି, what will come in place of the question mark in the following question if, ଯଦି ପ୍ଲସ୍ ଆଉ ଇଣ୍ଟୁକୁ ଆମେ ଇଣ୍ଟରଚେଞ୍ଜ କରିଦେବା ଆଉ ଯଦି ମାଇନସ୍ ଆଉ ଡିଭିଜନକୁ ଆମେ ଇଣ୍ଟରଚେଞ୍ଜ କରିଦେବା, ତ ଦେଖ କରିବା। ଦେଇଛି 28, ମାଇନସ୍ ଜାଗାରେ କ'ଣ ହେବ? ଡିଭିଜନ। ଇଣ୍ଟୁ ଜାଗାରେ କ'ଣ ହେବ? ପ୍ଲସ୍। ଡିଭିଜନ ଜାଗାରେ କ'ଣ ହେବ? ମାଇନସ୍। ପ୍ଲସ୍ ଜାଗାରେ କ'ଣ ହେବ? ପୁଣି ଇଣ୍ଟୁ ନାଇଁ କି? 24 ବିୟୋଗ 8 ହରଣ 8 4, 28 ହରଣ 4 କେତେ? 7। ପ୍ଲସ୍ 12 ବିୟୋଗ 15, 12 7 କେତେ? 19 ବିୟୋଗ 15 କେତେ ହେବ ଆନ୍ସର୍? 4। 19 ବିୟୋଗ 15, ଆନ୍ସର୍ ହେଲା 4, ଅପସନ୍ ବି, ଅପସନ୍ ବି। ଠିକ୍ ଅଛି, ତ ପିଲେ, ଆମର ଆଜିର ସେସନଟା ସରିଲା। ଆଜିର ସବୁ କୋଶ୍ଚିନ୍ ଆମେ ଡିସ୍କସ୍ କରିଦେଲୁ, ଆଉ ଏମିତି ହିଁ ସିରିଜ୍ ଆମେ ଆଗକୁ ବି ଆଣିବା। ତ ଆଜିର ସେସନଟା ଆମେ ଏଇଠି ଆମର ସରୁଛି। ଠିକ୍ ଅଛି, ଆଉ ତୁମମାନଙ୍କ ମନରେ, କାହା ମନରେ ବି କିଛି ବି ଡାଉଟ୍ ରହୁଛି, ତ ତୁମେମାନେ କମେଣ୍ଟରେ ବି ଆମକୁ ଜଣାଇ ପାରିବ। ଠିକ୍ ଅଛି।